ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର ସମସ୍ତଙ୍କୁ। ଆଜି ସାବିତ୍ରୀ, ଯେମିତି ଜାଣିଛନ୍ତି କି ସମସ୍ତେ ଆଜି ସାବିତ୍ରୀ ବ୍ରତ, ତ ସେଥିପାଇଁ କି ସବୁ ବିବାହିତ ନାରୀମାନଙ୍କୁ ମୋ ତରଫରୁ ଅନେକ ଅନେକ ଅଶେଷ ଅଶେଷ ହାର୍ଦ୍ଦିକ ଅଭିନନ୍ଦନ। ଫ୍ରେଣ୍ଡସ୍, ଆଜିର ଏଇ ଭିଡ଼ିଓ ଯେଉଁମାନେ ବି ଦେଖୁଛନ୍ତି, ଆପଣମାନଙ୍କୁ କାଲି ଗୋଟେ କମ୍ୟୁନିଟିରେ ମୁଁ ପୋଷ୍ଟ କରିଥିଲି ଗୋଟେ କି ଆପଣମାନେ ଆପଣ ପାର୍ଟନରଙ୍କ ସହିତ ମୋତେ ପିକ୍ ସେଣ୍ଡ କରନ୍ତୁ ସାବିତ୍ରୀ ଦିନର, ଯେଉଁଟାକି ପିକ୍ ପଠାଇବା ଟାଇମ୍ ସକାଳରୁ ଦେଇଥିଲି ରାତି 9ଟା ଯାକେ। ତ ଆପଣଙ୍କୁ ମେସେଜଟା ଭାବିଲି ଦେଇଦେବି, ତାକି ଭିଡ଼ିଓ ଯେଉଁମାନେ ଦେଖୁଛନ୍ତି, ଯେଉଁମାନେ ତ ପୁଅମାନେ ଦେଖୁଛନ୍ତି ତାଙ୍କ ସ୍ତ୍ରୀ ସହିତ ଦେବେ, ଯେଉଁମାନେ ଝିଅମାନେ ଦେଖୁଛନ୍ତି ତାଙ୍କ ସ୍ୱାମୀ ସହିତ ଦେବେ, ଆଉ ଯେଉଁମାନେ ଅନମ୍ୟାରିଡ୍ ତାଙ୍କ ପ୍ୟାରେଣ୍ଟସ୍ କି ତାଙ୍କ ଭାଇ ଭଉଣୀ ରିଲେଟିଭ୍ସ କାହାର ବି ଦେଇପାରିବେ। ତ ପଠେଇଲେ ମୁଁ ସେଇଟା ମୋ ଭିଡ଼ିଓରେ ଆଡ଼୍ କରିକି କାଲିର ଯେଉଁ ସାବିତ୍ରୀ ବ୍ଲଗ୍ଟା ଆସିବ, ପୂଜା ବ୍ଲଗ୍, ସେଇଥିରେ ମୁଁ ସମସ୍ତଙ୍କର ଦେବି। ତ ସେଥିପାଇଁ କହୁଛି କି ସମସ୍ତେ ନିଜ ନିଜର ପିକ୍ସ ପଠେଇ ଦିଅନ୍ତୁ। ଆଉ ପଠେଇବେ କେଉଁଥିରେ? ମୋ ଇନଷ୍ଟାଗ୍ରାମ ଆଇଡି, ଫେସବୁକ୍ରେ, ଇନଷ୍ଟାଗ୍ରାମ, ଫେସବୁକ୍ ଆଉ ମେଲ୍ ଆଇଡି ତିନିଟାଙ୍କର ଲିଙ୍କ୍ ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି। ତ ଏଇଥିରେ ଆପଣ ମୋତେ ସେଣ୍ଡ କରିପାରିବେ। ଫ୍ରେଣ୍ଡସ୍, ସେଇଠି ମୁଁ ସକାଳୁ ଉଠି ଯାଇଛି, ଘର ପୁରା ଝାଡ଼ୁ ଫାଡ଼ୁ କ୍ଲିନ୍ କରିଦେଉଛି। ଆଉ କ୍ଲିନ୍ ଝାଡ଼ୁ ଉଠିଗଲି ସକାଳୁ, ଝାଡ଼ୁ ସଫାସୁତୁରା କରିକି ମୋତେ ରୋଷେଇ ବି କରିବାର ଅଛି, ପୂଜା ବି କରିବାର ଅଛି, ଆଉ ପୂଜା ପାଇଁ ବି କାମ ଅଛି। ତ ସେଥିପାଇଁକି ମୁଁ ସକାଳୁ ଉଠିଗଲି, ଆଗ ଘର ଝାଡ଼ୁ କରିନେଲି ସବୁ ଏଣ୍ଟାୟାର ଘର। ଆଉ ଆପଣମାନଙ୍କୁ ଭାବିଲି ଆଜି ପୂଜାର ପର୍ଯ୍ୟନ୍ତ ମତଲବ ପ୍ରିପାରେସନ୍ ସାବିତ୍ରୀର ଟିକେ ଦେଇଦେବି ଭିଡ଼ିଓ। ତ ଫ୍ରେଣ୍ଡ, ସେଥିପାଇଁ ସକାଳୁ ହିଁ ବ୍ଲଗ୍ ଷ୍ଟାର୍ଟ କରିନେଲି। ଆକ୍ଚୁଆଲି କାଲି ରାତିରୁ ମୋର ପ୍ଲାନ୍ ଥିଲା ପ୍ରିପାରେସନ୍ର ବ୍ଲଗ୍ରେ ଦେଖାଇବା ପାଇଁ, କିନ୍ତୁ ମୋର କୋଭିଡ଼ ଭ୍ୟାକ୍ସିନ୍ ନେଲା ପରେ ପେଟ ଏତେ କାଟିଲା ନା, ମୁଁ ଆଉ କିଛି ବି ଭିଡ଼ିଓ ନେଇପାରିଲିନି। ଝାଡ଼ୁ କରିକି ମୁଁ ଗାଧେଇ ପାଧେଇକି ଆସିଗଲି। ଏବେ ଠାକୁର ଥାକ ବାକ ସବୁ କ୍ଲିନ୍ କରିଦେଉଛି, ଠାକୁର ପୂଜା ସାରିଦେବି। ଆଉ ସାରିଦେଲା ପରେ ଦେନ୍ ଯାଇକି ମୁଁ ରୋଷେଇ କରିବି। ଅଲରେଡ଼ି ଏତିକି ଭିତରେ ମୁଁ ଭାତଟି ବସେଇ ଦେଇକି ଆସିଛି, ତାକି ମୋତେ ଇଜି ହେବ। ଏଇଠି ମୁଁ ଧୂପ ଦୀପ ଲଗେଇ ଦେଉଛି, ଠାକୁରଙ୍କୁ ଯେମିତି ପୂଜା କରିବା କଥା କରିଦେଲି। ଫୁଲ ମୋ ପାଖରେ ଏତିକି ଥିଲା, ତ ଏତିକିରେ ପୂଜା କରିଦେଲି। ଆମ ତଳ ଘର ପରେ ଫୁଲ ଆଣିଦେଲେ, ତ ଫୁଲ ଦେଇକି ଠାକୁରଙ୍କୁ ପୁରା ସଜେଇଦେଲି। ଆଉ ତୁଳସୀ ଚଉରାରେ ବି ଟିକେ ଆଜି ଯାଇକି ପାଣି ଦେଇ, ମାନେ ପାଣି ଦେଲା ବେଳରେ ଟିକେ ଭିଡ଼ିଓ କ୍ଲିପ୍ସ ନେଇଛି, ଦେଖନ୍ତୁ। ଆଉ ତ ଏମିତି ହିଁ ମୁଁ କିଛି ପୂଜା କରିନେଲି। ପୂଜା ଅର୍ଚ୍ଚନା କାମ ସବୁ ସାରିଦେଲା ପରେ ମୋତେ ତଳେ ଆଜି କ'ଣ କାମ ଥିଲା ନା, କହିଲେ ଯେଉଁ ପୂଜା କରିବୁ ସେଠି ଶିଳ ଦରକାର, ତ ହଳଦୀ ପାଣିରେ ମୁଁ ଭଲ କି ଧୁଆ ଧୁଇ କରିଦେଉଛି। ଆଉ କରିଦେଇକି ଦେନ୍ ନେଇକି ଶିଳ BSS ନେଇକି ତଳେ ଦେଇଦେଲେ। ଦେଖନ୍ତୁ, ହଳଦୀ ପକେଇ ପାଣି ପକେଇ ମୁଁ ଭଲ କି ପୁରା ଧୁଆ ଧୁଇ ସଫା କରିଦେବି, ତାକି ପୂଜା ହେବ ନା, ହଳଦୀରେ କରିଦେଲେ ଶୁଦ୍ଧ ବୋଲି ମନାଯାଏ। ସେଥିପାଇଁ କି BSS ନେଇକି ତଳେ ଥୋଇଦେଲେ। ତ ଏବେ ମୁଁ ହଳଦୀରେ ଠାକୁରଙ୍କୁ ବନେଇଦେବି ଯେମିତିକି ବନାଯାଏ। ତ BSS ଆଜି ଥିଲେ, ତ ସେଥିପାଇଁ ଟିକେ ଭିଡ଼ିଓ କରିବାରେ ହେଲ୍ପ କଲେ, ନହେଲେ ଛୁଆକୁ ରଖିକି କଲାବେଳକୁ ବହୁତ ଡିଫିକଲ୍ଟ। BSS ବି ବହୁତ ଛୁଆକୁ ରଖୁଛନ୍ତି, ଗୁନୁକୁ ରଖିକି କରୁଛନ୍ତି। ଆଉ ସାବିତ୍ରୀର ବ୍ଲଗ୍ଟା କାଲି ଆସିବ, କେମିତି ଆମେ ପୂଜା କଲୁ, କ'ଣ କଲୁ, ସେସବୁ କାଲି ଦେଖିବେ। ତ ଆଜିର ଏଇ ସର୍ଟ ବ୍ଲଗ୍ଟା, କାହିଁକିନା ଏଡ଼ିଟ୍ କରିକି ଭିଡ଼ିଓ ଏତେ କରିକି ଦେଲା ବେଳକୁ ଟାଇମ୍ ହେବନି, ଆଉ ହେଲା ବେଳକୁ ସନ୍ଧ୍ୟା ହେଇଯିବ। ଆଉ ଦୁଇଟାଙ୍କ ଯଦି ଆଡ଼୍ କରିକି ମୁଁ ଦେବି, ବହୁତ ବଡ଼ ବ୍ଲଗ୍ଟେ ହେଇଯିବ। ସେଥିପାଇଁକି ମୁଁ ଆଜି ପାର୍ଟ ପାର୍ଟ କରିକି ଦେଇଦେଲି। ଆଜି ଏତିକି ଦେଇଦେବି, ଆଉ କାଲି ବ୍ଲଗ୍ ଯାହା ଯାହା ଯେମିତି କ'ଣ କ'ଣ କଲି ସେଗୁଡ଼ାକ କାଲିକୁ ଦେବି। ତ ଏବେ ମୁଁ ଠାକୁରଙ୍କୁ ଦେଖନ୍ତୁ ବନେଇ ନେଲି। ବନେଇଦେଲା ପରେ ଧୀରେ ଧୀରେ ସବୁ ଭୋଗ ଆଣିକି ଏବେ ରଖିବା ଷ୍ଟାର୍ଟ କଲେଣି। ତ ମୁଁ ପୁଣି ଗଲି ଉପରକୁ, ମୋର ହଳଦୀ ରଖିଦେଲି, ଆଉ କାଳେ କ'ଣ ଏକ୍ସଟ୍ରା ଦରକାର ହେବ। ମୁଁ ଉପରକୁ ପଳେଇଲି, ମୋର ଯାହା ଦରକାର ପୁଣି ଆଣିବି ବୋଲି। ସାଇଜ୍ କରୁଥିଲି ଟିକେ ଠାକୁରଙ୍କୁ। ଯାହା ହଉ, ମୋତେ ଖୁସି ଲାଗିଲା କି ମୁଁ ବନେଇ ପାରିଲି। ମୁଁ ଖାଲି ବୁଧେଇ ଓଷାରେ ମୋ ମାଆ ଯେଉଁ କରେ ଦେଖିଥିଲି, ବଟ୍ କେବେ ବନେଇ ନଥିଲି। ତ ଆଜି ବନେଇଲି, ବହୁତ ଖୁସି ଲାଗିଲା। ଏପଟେ ମୁଁ BSSଙ୍କ ପାଇଁ ଭାତ ତ ହେଇଯାଇଛି, ଡାଲମା ବସେଇ ଦେବାକୁ, ଡାଲି ବସେଇ ଦେଇ ଭାଜିଦେଲି। ମୋ ପାଇଁ ଟିକେ ଗାଧେଇକି ଆସିଥିଲି, ତ ଅଗାଧୁଆରେ ତ ଶାଗୁକୁ ମିଶ୍ରି ବତୁରେଇ ହେବନି ପୂର୍ବ ଦିନରୁ, ତ ସେଥିପାଇଁ କି ଶାଗୁ ଆଉ ମିଶ୍ରି ଟିକେ ବତୁରେଇ ଦେଲି। ଦେଖନ୍ତୁ, ତାକି ମୁଁ ପୂଜା ସାରିକି ଆସିକି ପିଇବି ବୋଲି, ଆଉ ଶାଗୁ ଚକଟିକି ଦ୍ୱିପହରେ ଖାଇବି, ପାଣି ପିଇବି ବୋଲି। ଆଉ ସାବିତ୍ରୀ ଦିନ ଆକ୍ଚୁଆଲି ପୂଜା ସାରିକି ଖାଇଲା ବେଳକୁ ଆଉ ଭୋକ ପେଟରେ ନଥାଏ, କିଛି ଭୋକ ହୁଏନି, ତ ଏମିତି କିଛି ଥାଏ। ତ କ'ଣ ହେଲା ନା, ଏଇଠି ମୁଁ ଶାଗୁ ମିଶ୍ରି ମୋର ସବୁ ବତୁରେଇ ଦେଲି। ସେପଟ ଆଡ଼େ ଦେଖିଲା ବେଳକୁ ମୋର ଭାତ ବି ହେଇଯାଇଥିଲା। ତ ଡାଲିକୁ ଟିକେ ଭାଜି ଦେଇକି ମୁଁ ଭାତକୁ ଆଣିକି ଏବେ ଗାଳିବାକୁ ଷ୍ଟାର୍ଟ କରିଦେବି, ନହେଲେ ତ ଭାତ ପୁରା ନରମ ହେଇଯିବ। ଗୁନୁକୁ BSS ଯେହେତୁ ଭାତ ଖାଇବେ, ତ ସେଥିପାଇଁକି।
ଗାଳିବା ମୁଁ ଷ୍ଟାର୍ଟ କରିଦେଲିଣି ଭାତ। ଭାତ ଗାଳି ସାରିଲା ପରେ ଡାଲିଟାକୁ ବସେଇଦେବି। ଭାବିଛି ଆଜି ଭାତ ଟିକେ, ଡାଲମା ଆଉ ଶାଗ କରିଦେବି। ଆଳୁ ସିଝେଇ ଦେଇଛି, ଦହି ଅଛି, ଆମ୍ବ ଅଛି, ତ ଏତିକି ଲଗେଇକି ଖାଇଦେବେ। ବିଏସ୍ଏସ୍ ତ ମୋର ସବୁଥିରେ ପୁରା ହିରୋ, ସବୁଥିରେ ଆଡ଼ଜଷ୍ଟ କରିଦିଅନ୍ତି। ଭଲ ସ୍ୱାମୀଟେ ମୁଁ ପାଇଛି। ଆଉ ଦେଖିବା ସିଏ ତାର ଭ୍ୟାଲ୍ୟୁ ବୁଝିପାରୁଛନ୍ତି କି ନାହିଁ। ସତରେ ମୁଁ କହୁଛି, ଆକ୍ଚୁଆଲି ମୁଁ ଲକି ତାଙ୍କୁ ପାଇକି। ସେ ଆଡ଼ଜଷ୍ଟ ସବୁ ଜିନିଷରେ କରିଦିଅନ୍ତି। କିଛି କିଛି କେତେବେଳେ କେତେବେଳେ କରନ୍ତି ଯେ ସେଇଟା ମାଫ କରି ହେଇଯାଏ, ଲାଗେନି କିଛି। ଆଉ ଏଇଠି ଡାଲମା ପାଇଁକି ମୁଁ ପରିବା କାଟି ଦେଉଛି। ଡାଲି ଭାଜି ସାରିଲିଣି। ଦେଖନ୍ତୁ, ଭାତ ହେଇକି ଗ୍ୟାସ୍ ଉପରେ ଥୁଆଯାଇଛି। ଦେନ୍ ପରିବା କାଟି କୁଟି ଧୋଇ ମୁଁ ଡାଲମା ବସେଇଦେବି। ଡାଲମା ବସେଇ ସାରିଲା ପରେ ସାଙ୍ଗେ ସାଙ୍ଗେ ଏଇଟା ବାସ୍ 5 ମିନିଟ୍ରେ ହିଁ ଡାଲମା ଫାଲମା ସବୁ ବସା ବସି କରିଦେଲି। ସେପଟରେ ପୂଜା ପାଇଁ ସବୁ ଭୋଗ ଆଣୁଥିଲେ। ପୂଜା ବି ଆସିକି, ଆମର ନନାଜୀ ଆସିକି ସିଏ ପୂଜା ପାଇଁ ସବୁ ପ୍ରିପାରେସନ୍ ଷ୍ଟାର୍ଟ କରିଦେଇଥିଲେ। ତ ଆସିକି ମୁଁ ଏଇଠି ଭୋଗ ମୋର ଧୁଆଧୁଇ କରିକି ସବୁ ପ୍ଲେଟ୍ରେ ସଜାଉଛି। ଆକ୍ଚୁଆଲି କ'ଣ ନା ପିତ୍ତଳ ଥାଳିରେ ଦେବା କଥା, ମୋର ପିତ୍ତଳ ଥାଳି ଏଠି ନାହିଁ। ମୁଁ ଆରଥର ବାହାର କରିଥିଲି ଢେଙ୍କାନାଳରୁ ନେଇକି ଆସିବା ପାଇଁ, ବଟ୍ କେମିତି ମିସ୍ ହେଇଯାଇଛି, ଆଣିପାରିନି। ନେକ୍ସଟ ଟାଇମ୍ ଗଲେ ନେଇକି ଆସିବୁ। ଆଉ ବହୁତ ଦିନ ହେଲାଣି ତ ବି ଆମେ ଯାଇନୁ ଢେଙ୍କାନାଳ, ଆଉ ତ ସେଥିପାଇଁ ଆଣି ହେଇନି। ବିଏସ୍ଏସ୍ ବହୁତ ସାରା ଫ୍ରୁଟ୍ସ ନେଇକି ଆସିଥିଲେ ଭାରି। ଆଉ ମୁଁ ଆର ବର୍ଷ ଟିକେ କମ୍ ଫ୍ରୁଟ୍ସ ଆଣିଥିଲେ, ଏଇଥର କିନ୍ତୁ ସେ ସବୁ ଫ୍ରୁଟ୍ସ ଆଣିଥିଲେ। ତ ଯେଉଁ ଫ୍ରୁଟ୍ସ ଯେମିତି କାଟିକି ନେବା କଥା ମୁଁ କାଟୁଛି। ବିଏସ୍ଏସ୍ ଟିକେ ଭିଡ଼ିଓ ବନେଇବାରେ ଏବେ କ୍ୟାମେରାମ୍ୟାନ୍ ହେଇଛନ୍ତି, ସେଥିପାଇଁକି ସେ କ୍ୟାମେରାରେ ଆସିପାରୁନାହାନ୍ତି। ତ ଫ୍ରୁଟ୍ସ ବଗେରା ମୁଁ କଟ୍ କରିନେଲି। ଆଉ ତାଳ ସଜଟା ରହିଗଲା, ତାକୁ କାଟି ହେଲାନି, କେମିତି କ'ଣ କରି କାଟିବାକୁ ପଡ଼ିବ। ତ ସବୁ ମୁଁ କଟାକଟି କରିଦେଉଛି। ଦେନ୍ ଫଳ ନେଇକି ଆଉ ମୋର ଶାଢ଼ୀ, ଚୁଡ଼ି, ଶଙ୍ଖା, ସିନ୍ଦୁର ସବୁ ମୁଁ ସଜାସଜି କରିକି ରଖିଦେଇଛି। ତ ନେଇକି ଏବେ ବାହାରିଲି ତଳକୁ ଦେବା ପାଇଁକି। ସକାଳୁ ଦେଖନ୍ତୁ, ପୁରା ଚାକରାଣୀ ଭଳିଆ ଦେଖାଯାଉଛି, କାହିଁକିନା ଏତେ କାମ ଯେ ଆଉ ନିଜେ ରେଡ଼ି ହେବାକୁ ଟାଇମ୍ ନାହିଁ। ଏବେ ଭୋଗ ଦେଇକି ଆସିକି ମୁଁ ନିଜେ ରେଡ଼ି ହେଇଯିବି ଆଉ ତା ସହିତ ଯିବି ତଳକୁ ପୂଜା ପାଇଁକି। ଦେଖନ୍ତୁ, ଏଠି ଧୀରେ ଧୀରେ ସମସ୍ତେ ଆଣିକି ରଖିଦେଲେଣି। ନନା ବି ଆସିକି ପୂଜା ପାଇଁକି ପ୍ରିପାରେସନ୍ ଷ୍ଟାର୍ଟ କଲେଣି। ତ ମୁଁ ଆଣିଲି ଏଇଠି ମୋର ଭୋଗ, ଚୁଡ଼ି ସବୁ ପୂଜା ପାଇଁକି ରଖିଦେବି। ଆଉ ଦୀପ ଧୂପ ସବୁ ଆଣିଥିଲି, ସବୁ ଦୀପ ଧୂପ ମୁଁ ଲଗେଇ ଦେଇକି ଯିବି, ତାକି ମୁଁ ଆସିଲା ବେଳକୁ ଆଉ ଯେମିତି ମିସ୍ ହେଇଯାଇନଥିବେ ପୂଜା। କାହିଁକିନା ମୁଁ ଖାଲି ଯିବି, ଶାଢ଼ୀଟା ଚେଞ୍ଜ କରିକି ଟିକେ ଆସିବି ଭଲ ଶାଢ଼ୀଟେ ପିନ୍ଧିକି। ପଚାରିଥିଲି ନା ଆପଣମାନଙ୍କୁ? ଦେଖନ୍ତୁ, ଆମ ଠାକୁର କେମିତି ସଜାଇଛନ୍ତି। କାଲି ପୁରା ଭ୍ଲଗ୍ଟା ଆସିବ, ଏଣ୍ଟାୟାର ଭ୍ଲଗ୍ ପୁରା, ମତଲବ ପୂଜାର ଭ୍ଲଗ୍ଟା, କେମିତି କ'ଣ ପୂଜା କଲୁ, କ'ଣ ହେଲା ସବୁ, ସେସବୁ ଭ୍ଲଗ୍ ଆସିବ। ତ କାଲିର ଭିଡ଼ିଓକୁ ମିସ୍ କରିବେନି, ବହୁତ ଇଣ୍ଟରେଷ୍ଟିଂ ହିଁ ରହିବ। ଟିକେ ଅଲଗା ଭ୍ଲଗ୍ ତ ଅଛନ୍ତି ତ ସେ ଅଛି, ତ ସେଥିପାଇଁ କି ଜମା ବି ମିସ୍ କରିବେନି। ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଅଲ୍ ନୋଟିଫିକେସନ୍ କ୍ଲିକ୍ କରିକି ରଖିଦେଇଥାନ୍ତୁ, ତାକି ଯେମିତି ଆପଣଙ୍କୁ ଭିଡ଼ିଓ ମିସ୍ ନ ହେବ। ଦେଖନ୍ତୁ, ଏଇଠି ପୂଜା ଅର୍ଚ୍ଚନା। ଆଜି ବହୁତ ଭଲ ଲାଗିଲା ପୂଜା କରିକି, ପୂଜାରେ ବହୁତ ଶାନ୍ତି ଲାଗିଲା। ତ ଏତିକି ପର୍ଯ୍ୟନ୍ତ। ଏବେ ମୁଁ ମୋର ଦୀପ ଧୂପ ଲଗେଇକି ଏବେ ମୋର ମୁଁ ଯାହା ଉପରକୁ ଯିବି, ରେଡ଼ି ହେଇକି ପୁଣି ସାଙ୍ଗେ ସାଙ୍ଗେ 5 ମିନିଟ୍ ଭିତରେ ଆସିବି। ତ ଭ୍ଲଗ୍ ମୋତେ ଆଉ ନେବା ପାଇଁକି, ମତଲବ ଏଡ଼ିଟ୍ କରିକି ଆଉ ତାପରେ ପକାଇବା ପାଇଁ ଟାଇମ୍ ହେବନି। ତ ଏତିକି ହିଁ ଏଡ଼ିଟ୍ କରିକି ମୁଁ ଆଡ଼୍ କରିଦେଉଛି।
ନାଇଁ।
ନମସ୍କାର ଫ୍ରେଣ୍ଡସ୍, ତ ଆପଣ ଏଇଟା ମୋର ବିଫୋର୍ ପୂଜା, ସକାଳରୁ ଯେତିକି କାମ ଥିଲା ପୂଜା ପର୍ଯ୍ୟନ୍ତ ଦେଖିଲେ। ଆଉ ତା ସହିତ ମୋର ବିଫୋର୍ ପୂଜା ଏଇ ଗେଟଅପ୍ଟା ଦେଖୁଛନ୍ତି। ପୂଜା ସାରିକି ଆସିଲା ପରେ ଆଉ ଗୋଟେ ଗେଟଅପ୍ ହେବ। ଦେଖନ୍ତୁ, ମୁଁ ସେଇ ହିସାବରେ ମ୍ୟାଚିଂ ଚୁଡ଼ି ପିନ୍ଧି ଦେଇଛି ଆଉ ନେଲ୍ ପଲିସ୍, ଅଳତା କିଛି ଲଗେଇନି। ପୂଜା ସାରିକି ଆସିଲେ ସବୁ ଲଗେଇବି। ତ ସେଥିପାଇଁ କି ଆପଣଙ୍କୁ କାଲି ଭିଡ଼ିଓ ଦେଖିବାକୁ ପଡ଼ିବ, କେମିତି ପୂଜା କଲୁ ଆମେ ସମସ୍ତେ ବହୁତ ଜଣ ମିଶିକି ଆଉ ପୂଜାଟା କେମିତି କ'ଣ ହେଲା। ଆପଣଙ୍କୁ ଜଷ୍ଟ ଟିକେ ଟିକେ ହାଲକା ହାଲକା ଝଲକ ଆଜି ଦେଖେଇ ଦେଇଛି। ଆଉ ପୂଜା ପରେ ଆମେ କିଛି ଟିକେ ଅଲଗା କିଛି ଆଜି କରିବା ପାଇଁ ଭାବିଛୁ। କେମିତି କ'ଣ କଲୁ ସେଇଟା ଆପଣ କାଲି ବ୍ଲଗ୍ରେ ଦେଖିପାରିବେ। ସେଥିପାଇଁ କାଲି ବ୍ଲଗ୍ ଦେଖିବେ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଅଲ୍ ନୋଟିଫିକେସନ୍ କ୍ଲିକ୍ କରିଦିଅନ୍ତୁ କାଲିର ବ୍ଲଗ୍ ମିସ୍ ନ କରିବା ପାଇଁ। ଧନ୍ୟବାଦ, ପୁଣି ଥରେ ଦେଖା ହେବ ଗୋଟେ ଫ୍ରେଶ୍ ବ୍ଲଗ୍ରେ। Bye bye, take care.